ଦେଶରେ ଥମୁନି ଅଗ୍ନିପଥ ଯୋଜନା। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଅଗ୍ନିପଥ ଯୋଜନାରେ ଏବେ ସାରା ଯୁବକମାନେ ଆନ୍ଦୋଳନ ତୀବ୍ର କରିବା ଲାଗିଛନ୍ତି। ବିଶେଷ ଭାବରେ ରେଲୱେ କ୍ଷେତ୍ରରେ କ୍ଷତିଗ୍ରସ୍ତ କରୁଛନ୍ତି, ପାଖାପାଖି ହଜାର ହଜାର କୋଟି ଟଙ୍କା ନଷ୍ଟ କରୁଛନ୍ତି ଯୁବପିଢ଼ିମାନେ। ତେବେ ଦେଖିପାରୁଥିବେ, ବର୍ତ୍ତମାନ ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଯାହା ରହିଛି କି ସିପିଆଇ ତରଫରୁ ମଧ୍ୟ ଅଗ୍ନିପଥ ନାଁର ଯେଉଁ ସୈନ୍ୟବାହିନୀ ଠିକା ନିଯୁକ୍ତି ବନ୍ଦ କରିବା ଦାବିରେ ସିଧାସଳଖ ଆଗକୁ ଆସିଛନ୍ତି। ଗୋଟେ ପ୍ରକାର ଦାବି କରୁଛନ୍ତି ଗୋଟିଏ ତାଙ୍କର କି ଅଗ୍ନିପଥ ଯୋଜନାକୁ ସମ୍ପୂର୍ଣ୍ଣ ଭାବରେ କେଉଁଭଳି ଭାବରେ ବନ୍ଦ କରାଯିବ। କାରଣ ଅଗ୍ନିପଥ ଯୋଜନାରେ କେନ୍ଦ୍ର ସରକାର ଯେଉଁ ନୂଆ ଯୋଜନା ଆଣିଛନ୍ତି, ଅର୍ଥାତ୍ 4 ବର୍ଷ କାର୍ଯ୍ୟକାରୀ କରିବା ପରେ ତାଙ୍କ ପରେ ନିଯୁକ୍ତି ନ ମିଳିପାରେ ବୋଲି ଯେଉଁ ଘୋଷଣା କରାଯାଇଛି, ତାହାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛନ୍ତି ଯୁବକମାନେ। ତେବେ ସିପିଆଇର ଯେ ସଭାପତି ଅଛନ୍ତି, ତାଙ୍କ ସହ ଆମେ ଆଲୋଚନା କରିବା। ସାର୍, କ'ଣ କହିବେ, ଅଗ୍ନିପଥ ଯୋଜନାକୁ ଏବେ ସାରା ଭାରତବର୍ଷରେ ବିରୋଧ କରୁଛନ୍ତି?
ଦେଖନ୍ତୁ, ମୋଦି ଯେତେବେଳେ କୃଷକ ଆଇନ ଆଣିଥିଲେ, କଳା ଆଇନ, ସେତେବେଳେ କେତେ ଚାଷୀ ଶହୀଦ ହେଲେ, ଦେଶରେ ଜଳାପୋଡ଼ା ହେଲା, ଦଙ୍ଗା ହେଲା, ସେ ଆଇନ ପ୍ରତ୍ୟାହାର ହେଲା। ମୋଦି କେତେବେଳେ ଚାହାନ୍ତି ନାହିଁ ଶାନ୍ତିରେ ଗୋଟେ କେଉଁ ସମାଧାନ କରିବା ପାଇଁ। 5000 ଛାତ୍ର ପରୀକ୍ଷା ଦେଇକି ରହିଲେ, ତାଙ୍କୁ ଆଜି ପର୍ଯ୍ୟନ୍ତ ନିଯୁକ୍ତି ଦେଲ ନାହିଁ। ଆଜି ହଠାତ୍ କ'ଣ ପାଇଁ ଏ ନିଯୁକ୍ତି ଆରମ୍ଭ ହେଲା? ଫେରେ 4 ବର୍ଷ ପରେ ସେ ଫେରେ ବିଜେପି କାର୍ଯ୍ୟାଳୟରେ ସିକ୍ୟୁରିଟି ଗାର୍ଡ଼ ରହିବେ। ଆଜି ଭାଇ ମିଡ଼ିଆ ଭାଇମାନେ ଦେଖନ୍ତୁ, ପେପର ପଢ଼ନ୍ତୁ, ତାଙ୍କରି ଦଳର ନେତା କେମିତି କହିଛନ୍ତି, 4 ବର୍ଷ ପରେ ସେମାନେ ବିଜେପି କାର୍ଯ୍ୟାଳୟରେ ସିକ୍ୟୁରିଟି ଗାର୍ଡ଼ କରିବେ। ଇଏ ଯେଉଁ ଯୋଜନା, 21 ଲକ୍ଷ ଦେବ, କୋଟିଏ ଲକ୍ଷ ଦେବ, ମା ବାପ ତା ପୁଅ ପଠେଇବ ମରିବା ପାଇଁ, କାହିଁ ସେ ପୁରା ପରମାନେଣ୍ଟ ଚାକିରି ପାଇପାରିବ ନାହିଁ? କାହିଁ 4 ବର୍ଷ ଠିକା? ଠିକା କ'ଣ? ସୈନ୍ୟବାହିନୀ ଯେଉଁମାନେ ଦେଶକୁ ରକ୍ଷା କରୁଛନ୍ତି, ଜୟ ଯବାନ ଜୟ କିଷାନ, ଯେଉଁମାନେ ବର୍ଡର ରହିକିରି ସିକ୍ୟୁରିଟି ଦେଉଛନ୍ତି, ତାଙ୍କୁ କ'ଣ ଗୋଟେ ଠିକା ନିଯୁକ୍ତି? ସେ ଶବ୍ଦ ବାତିଲ କରିବା ତୁରନ୍ତ ଦରକାର। ଯଦି ବାତିଲ ନ ହୁଏ, ଭାରତବର୍ଷ ଜନସାଧାରଣ ମୋଦି ଅମିତ ଶାହକୁ କ୍ଷମା ଦେବ ନାହିଁ। ତୁରନ୍ତ ଆଇନ ପ୍ରତ୍ୟାହାର କରିବା ପାଇଁ ସିପିଆଇ ପାର୍ଟି ବିକେଏମ୍ ରାଜରାସ୍ତା ହେଇଛି ବିକ୍ଷୋଭ କରୁଛି।
ଅଗ୍ନିପଥ ଯୋଜନା ଯୁବ ଅଛନ୍ତି, ପାଖାପାଖି ସରକାରଙ୍କର ବିଭିନ୍ନ କ୍ଷେତ୍ରରେ ଯେଉଁ ଧନ ସମ୍ପତ୍ତି ନଷ୍ଟ କରୁଛନ୍ତି, ଏହାକୁ ଆପଣ କେମିତି ଦେଖୁଛନ୍ତି?
କ'ଣ ଭଲ କରୁଛନ୍ତି କହୁନାହାନ୍ତି? ସେଠି ଭଲ କରିବା ମହତ କଥା ଥିଲା, ପାର୍ଲାମେଣ୍ଟ ଡାକିଥାନ୍ତେ, ବିରୋଧୀ ଦଳ ଡାକିଥାନ୍ତେ, ଆଲୋଚନା କରିଥାନ୍ତେ। ଏଇଟା ପ୍ରସ୍ତାବ ଆସିଲା, କ'ଣ ଜଳାପୋଡ଼ା ହେବ, ଦେଶର ସମ୍ପତ୍ତି ନଷ୍ଟ ହେବ, ଦଙ୍ଗା ହେବ, ଲୋକ ମରିବେ, ଯାଇକି ତାପରେ ଗୋଟେ ଏଇ ଦେଶରେ କ'ଣ ପରିବର୍ତ୍ତନ ହେବ? ଏ ଅବସ୍ଥା ଗୋଟେ ସରକାର ଚାହୁଁଛି ସଦାବେଳେ। ଆମେ ଦଙ୍ଗାକୁ ବିଶ୍ୱାସ କରୁନୁ, ଆଉ ଏ ଗଣ୍ଡଗୋଳକୁ ବିଶ୍ୱାସ କରୁନୁ, ପୋଡ଼ାଜଳାକୁ ବିଶ୍ୱାସ କରୁନୁ। ଆମେ ଶାନ୍ତିପୂର୍ଣ୍ଣରେ କହୁଛୁ, ଯେଉଁ ଆଇନ ଆଣିଛ ତୁରନ୍ତ ପ୍ରତ୍ୟାହାର କର। ଏ ଆଇନ ଦେଶରେ ବର୍ତ୍ତମାନ ହେବାର ନାହିଁ।
ତେବେ ନିହାତି ଭାବରେ ଆପଣ ଶୁଣୁଥିଲେ, ସିଧାସଳଖ ସେ ପ୍ରତିକ୍ରିୟା ଦେଉଥିଲେ। ସରକାର ଯେଉଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ଆଇନ ଆସିଛି, ସେ ଆଇନକୁ କେଉଁଭଳି ଭାବେ ପ୍ରତ୍ୟାହାର କରାଯିବ। ପୂର୍ବରୁ ଯେଉଁ କୃଷି କଳା କୃଷି ଆଇନ ଆସିଥିଲା, ତାକୁ ମଧ୍ୟ କିଛି ଦିନ ପରେ ପ୍ରତ୍ୟାହାର କରିଥିଲେ କେନ୍ଦ୍ର ସରକାର। କିନ୍ତୁ ଏବେ ପୁଣି ଆସିଛି ଯାହା ରହିଛି ଅଗ୍ନିପଥ ଯୋଜନା। ଆଉ ଏହି ଅଗ୍ନିପଥ ଯୋଜନାକୁ ସମ୍ପୂର୍ଣ୍ଣ ଭାବରେ ସାରା ଦେଶର ଯୁବକମାନେ ସିଧାସଳଖ ବିରୋଧ କରୁଛନ୍ତି, ସରକାରଙ୍କର ଏହି ନିଷ୍ପତ୍ତିକି କଡ଼ା ନିନ୍ଦା କରୁଛନ୍ତି। ତେବେ ଦେଖିପାରୁଥିବେ, ଅଗ୍ନିପଥ ଯୋଜନାର ସିପିଆଇ ତରଫରୁ ସବୁ କର୍ମୀମାନେ ଏକତ୍ର ହୋଇଛନ୍ତି ଏବଂ ଏକତ୍ର ହୋଇ ଗୋଟିଏ ନାରାବାଜି ଲଗାଉଛନ୍ତି କି ସରକାରଙ୍କର ଯେଉଁ ଅଗ୍ନିପଥ ଯୋଜନା ଜାରି କରିଛନ୍ତି, ସେ ଅଗ୍ନିପଥ ଯୋଜନାକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାହାର କରି ବର୍ତ୍ତମାନ ଯେଉଁ ରହିଛି ଯୁବକମାନେ, କାରଣ ଯୁବକ ସୈନ୍ୟମାନେ ପାଖାପାଖି 4 ବର୍ଷ କାର୍ଯ୍ୟକାରୀ କଲା ପରେ ସିଧାସଳଖ ଯେଉଁ ରହିଛି କି ଛଟେଇ ବ୍ୟବସ୍ଥା ରହିଛି, ତାକୁ କେଉଁଭଳି ଭାବରେ ବନ୍ଦ କରାଯିବ, ତାକୁ କେଉଁଭଳି ଭାବରେ ନୂତନ ଆଇନ ଆସିବ, ନୂତନ ଯୋଜନା ଆସିବ ଆଉ ନୂତନ ଯୋଜନାରେ ସରକାର ଯୁବକମାନେ ସିଧାସଳଖ ନିଯୁକ୍ତି ପାଇବେ, ସେଥିପାଇଁ ଗୋଟେ ପ୍ରକାର ଦାବି କରିଛନ୍ତି। ତେବେ ଦେଖାଯାଉ କେବେ ଏ ଅଗ୍ନିପଥ ଯୋଜନା ପ୍ରତ୍ୟାହାର ହେଉଛି, ତାହା ଦେଖିବାର ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥ, ମନୋଜ ସାହୁଙ୍କ ରିପୋର୍ଟ, ବିଏମ୍ ନ୍ୟୁଜ୍।